ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଅନେକ ପରିସ୍ଥିତିରେ ଅନାବଶ୍ୟକ ଭାବରେ କଥା କହି ଅନେକ ଲୋକ ନିଜର ବ୍ୟକ୍ତିତ୍ୱକୁ ପରୋକ୍ଷରେ ବହୁ ଲୋକଙ୍କ ଦ୍ୱାରା ଉପହାସିତ କରାନ୍ତି। ଅନାବଶ୍ୟକ କଥା ହିଁ ଅନେକ ସମସ୍ୟାର ମୂଳ କାରଣ। ଯେତିକି ଆବଶ୍ୟକ ତାଠାରୁ କମ୍ କହି ଭାବକୁ ପ୍ରକାଶ କରିପାରିଲେ ତାହା ବୁଦ୍ଧିମତ୍ତା ଏବଂ ବିଜ୍ଞତାର ପରିଚୟ ହୁଏ। ଯେତିକି ଆବଶ୍ୟକ ତାଠାରୁ ଅଧିକ କହିଲେ ନିଜର ମୂର୍ଖତା ବା ଅଜ୍ଞତା ପ୍ରକାଶ ପାଏ। ତେଣୁ ବାକ୍ ସଂଯମ ଏବଂ ନୀରବତା ମନୁଷ୍ୟର ଏକ ଭୂଷଣ, ଆଉ ଅନାବଶ୍ୟକ ଭାବରେ କଥା ନ କହି ନୀରବ ରହିବା ସବୁଠାରୁ ଏକ ଉତ୍ତମ ଅଭ୍ୟାସ। ଅନେକ ବ୍ୟକ୍ତି ଆଉ କାହାକୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନିଜର ବିଜ୍ଞତା ଏବଂ ସର୍ବଜ୍ଞତା ଦେଖାଇ ହେବାକୁ ଚାହାନ୍ତି। ଏ ପ୍ରକାର ଅଭ୍ୟାସ ମନୁଷ୍ୟକୁ ଅପ୍ରୀତିକର ପରିସ୍ଥିତିରେ ପକାଏ। ତେଣୁ ନୀରବ ରହିବା ପାଇଁ ଜୀବନରେ ସାଧନାର ଆବଶ୍ୟକତା ଅଛି। ମଣିଷ ନୀରବ ରହିପାରିଲେ ତାର ଅନେକ କିଛି ସମସ୍ୟାର ସମାଧାନ ସ୍ୱତଃ ହୋଇଯାଆନ୍ତା। କିନ୍ତୁ ପ୍ରବୃତ୍ତି ଏବଂ ସ୍ୱଭାବ ଏ ଦୁଇଟି ମନୁଷ୍ୟକୁ ନୀରବ ରହିବାକୁ କଦାପି ଦିଅନ୍ତି ନାହିଁ। ଏହା ଫଳରେ ମନୁଷ୍ୟ କେବେ କେମିତି ନିଜର ମାନ ସମ୍ମାନ ହରାଇ ବସେ। ନୀରବତା ଅବଲମ୍ବନ କରିବା ଏକ ବଡ଼ ସାଧନା। ଯିଏ ନୀରବ ରହି ନପାରେ, ସେ ତା ଜୀବନରେ ଅନେକ କଥା କହି କିଛି ଲାଭ ମଧ୍ୟ ପାଏ ନାହିଁ। ତେଣୁ ଜୀବନରେ ଏକ ଆଦର୍ଶ ଭାବରେ ନୀରବତା ଅବଲମ୍ବନ କରୁଥିବା ବ୍ୟକ୍ତିମାନେ ଅନେକ ପରିସ୍ଥିତିରେ ଲୋକହସା ହୁଅନ୍ତି ନାହିଁ। ଏଥିପାଇଁ ପ୍ରାଚୀନ ମୁନି ଋଷିମାନେ ଅଧିକାଂଶ ସମୟରେ ମୌନ ରହୁଥିଲେ, ତୁନି ହେଇ ରହୁଥିଲେ। ମୌନବ୍ରତ ନିଜ ସହିତ ଏକାକାର ହେବାର ଏକ ମାଧ୍ୟମ, ନିଜ ସହିତ ତଲ୍ଲୀନ ହେବାର ଏକ ଅନୁଭବ। ଅନେକ ପରିସ୍ଥିତିରେ ନୀରବତା ହିଁ ସବୁଠାରୁ ବଡ଼ ଉତ୍ତର। ଅତଏବ ଜୀବନରେ ନୀରବ ରହିବାର କଳା ଏବଂ କୌଶଳ ଆମକୁ ଶିଖିବାକୁ ହେବ। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ। ନମସ୍କାର।